का क्या कहना।
Om ଶାନ୍ତି। 24 ମାର୍ଚ୍ଚ 24ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 13/3/98। ବହୁତ ସୁନ୍ଦର ଟପିକ୍। ହୋଲି ଶବ୍ଦର ଅର୍ଥ ସ୍ୱରୂପରେ ସ୍ଥିତ ହେବା, ଅର୍ଥାତ୍ ବାପ ସମାନ ହେବା। ଆଜି ବାପ ଦାଦା ନିଜର ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ, ପବିତ୍ର, ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ଏବଂ ରିଚେଷ୍ଟ ଇନ୍ the world ଅର୍ଥାତ୍ ବିଶ୍ୱର ସର୍ବଶ୍ରେଷ୍ଠ ଧନବାନ ପିଲାମାନଙ୍କୁ ଚାରିଆଡ଼େ ଦେଖୁଛନ୍ତି। ସାକାର ରୂପରେ ଚାହେ ସମ୍ମୁଖରେ ଅଛନ୍ତି, ଚାହେ ଦୂରରେ ଅଛନ୍ତି, କିନ୍ତୁ ଦୂରରେ ଥିଲେ ମଧ୍ୟ ହୃଦୟରେ ଅତି ନିକଟରେ ହିଁ ଅଛନ୍ତି। ଚାରିଆଡ଼ର ଏହିଭଳି ପିଲାମାନଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସନ୍ତାନ ଏଭଳି ଶ୍ରେଷ୍ଠ ପବିତ୍ର ହେଉଛି, ଯାହାକି ସାରା କଳ୍ପ ଭିତରେ ଅନ୍ୟ କେହି ବି ଏଭଳି ମହାନ ପବିତ୍ର ଆତ୍ମା ହୋଇନାହାନ୍ତି କିମ୍ବା ହୋଇପାରିବେ ନାହିଁ। ନିଜ ନିଜର ସମୟ ଅନୁସାରେ ଧର୍ମ ଆତ୍ମାମାନେ, ମହାନ ଆତ୍ମାମାନେ ମଧ୍ୟ ପବିତ୍ର ରହିଛନ୍ତି, କିନ୍ତୁ ସେମାନଙ୍କର ପବିତ୍ରତା ଏବଂ ତୁମମାନଙ୍କର ପବିତ୍ରତାରେ ଅନ୍ତର ରହିଛି। ତୁମେମାନେ ଏହି ସମୟରେ ହିଁ ପବିତ୍ର ହେଉଛ ଏବଂ ଏହି ସମୟର ପବିତ୍ରତାର ପ୍ରାପ୍ତି ବା ପ୍ରାରବ୍ଧ ରୂପରେ ଭବିଷ୍ୟତ ଅନେକ ଜନ୍ମ ପର୍ଯ୍ୟନ୍ତ ତୁମମାନଙ୍କୁ ଶରୀର, ମନ, ଧନ ତଥା ସମ୍ବନ୍ଧ ସମ୍ପର୍କ ମଧ୍ୟ ପବିତ୍ର ମିଳିଯାଉଛି ଏବଂ ଆତ୍ମା ମଧ୍ୟ ପବିତ୍ର ରହୁଛି। ଶରୀର ମଧ୍ୟ ପବିତ୍ର ଏବଂ ଆତ୍ମା ମଧ୍ୟ ପବିତ୍ର। ଏଇଭଳି ପବିତ୍ରତା କେବଳ ତୁମେ ଆତ୍ମାମାନେ ହିଁ ପ୍ରାପ୍ତ କରୁଛ। ମନ, ବଚନ, କର୍ମ ତିନୋଟି ଯାକରେ ପବିତ୍ର ହେବା ଦ୍ୱାରା ହିଁ ଏଇଭଳି ପ୍ରାରବ୍ଧ ପ୍ରାପ୍ତ କରୁଛ। ତେଣୁ ତୁମେମାନେ ଏଇଭଳି ହୋଲିଏଷ୍ଟ ଆତ୍ମା ଅଟ। ତେବେ ନିଜେ ନିଜକୁ ଏଇଭଳି ହୋଲିଏଷ୍ଟ ଆତ୍ମା ମନେ କରୁଛ ତ? ହୋଲିଏଷ୍ଟ ହୋଇସାରିଛ ନା ହେଉଛ? ହେବା ସହଜ ନା କିଛି କିଛି ମୁସ୍କିଲ ମଧ୍ୟ ଅଛି? ତେବେ କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲ ଏବଂ ଏବେ ମଧ୍ୟ ନିଶ୍ଚିନ୍ତ ହେବ। ଏଥିରେ ପୁରା ପକ୍କା ଅଟ ନା ଅଳ୍ପ ଅଳ୍ପ ପବିତ୍ର ହେଲେ ମଧ୍ୟ ଚଳିବ? ନା, ସ୍ୱପ୍ନରେ ମଧ୍ୟ ଅପବିତ୍ରତା ସମାପ୍ତ ହେବା ସୁନିଶ୍ଚିତ। ଏତିକି ନିଶ୍ଚୟ ତ ଯେ ଆଜି ହେଉଛୁ ଏବଂ କାଲିକୁ ନିଶ୍ଚିନ୍ତ ହୋଇଯିବୁ। ତେଣୁ ହୋଲିଏଷ୍ଟ ମଧ୍ୟ ଅଟ ଏବଂ ହାଇଏଷ୍ଟ ମଧ୍ୟ ଅଟ। ଉଚ୍ଚରୁ ଉଚ୍ଚ ପିତାଙ୍କର ଉଚ୍ଚରୁ ଉଚ୍ଚ ସନ୍ତାନ ମଧ୍ୟ ଅଟ। ଯେତିକି ହାଇଏଷ୍ଟ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ହେଉଛ ତ ପୂଜା ପାଉଛ ନା? ଚାହେ ଆଜିକାଲିର ହାଇଏଷ୍ଟ ଆତ୍ମାମାନେ ସକାମୀ ଅର୍ଥାତ୍ କାମନା ବାସନାଯୁକ୍ତ ରାଜାମାନେ ମଧ୍ୟ ଥିଲେ, ଏବେ ତ ସେମାନେ ମଧ୍ୟ ନାହାନ୍ତି। ତେଣୁ ଚାହେ ରାଷ୍ଟ୍ରପତି ହୁଅନ୍ତୁ, ଚାହେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିନ୍ତୁ ସେମାନେ ତୁମମାନଙ୍କ ଭଳି ପୂଜ୍ୟ ହେଉନାହାନ୍ତି। ତୁମ ଭଳି ପୂଜ୍ୟ ହେଉଥିବା ଆତ୍ମାମାନଙ୍କ ଆଗରେ ପୂଜାରୀ ହୋଇ ନମନ ପୂଜନ କରୁଛନ୍ତି। ତେଣୁ ତୁମେମାନେ ଏବେ ମଧ୍ୟ ନିଜର କର୍ମେନ୍ଦ୍ରିୟମାନଙ୍କ ଉପରେ ରାଜା ହୋଇ ସ୍ୱରାଜ୍ୟ ଅଧିକାରୀ ହେଉଛ ଏବଂ ଭବିଷ୍ୟତରେ ମଧ୍ୟ ରାଜାମାନଙ୍କର ରାଜା ହେଉଛ। ତେଣୁ ଏଇଭଳି ହାଇଏଷ୍ଟ ପଦ ପ୍ରାପ୍ତ କରୁଛ, ତା ସହିତ ରିଚେଷ୍ଟ ଇନ୍ the world ମଧ୍ୟ ଅଟ। ତୁମମାନଙ୍କର ଉପାଧି ହେଉଛି ପଦମା ପଦମପତି। ତୁମ ପାଖରେ ଏଭଳି ସମ୍ପତ୍ତି ଅଛି, ଯାହାକି ଦୁନିଆର ଅରବ ଖରବପତିମାନେ ମଧ୍ୟ ନିଜର ଅରବ ଖରବର ସମ୍ପତ୍ତି ଆଧାରରେ ଏଇଭଳି ସମ୍ପତ୍ତି ପ୍ରାପ୍ତ କରିପାରିବେ ନାହିଁ। ତୁମେ ଶ୍ରେଷ୍ଠ ଆତ୍ମାମାନେ ବାବାଙ୍କ ଦ୍ୱାରା ନିଜର ଏଇଭଳି ଭାଗ୍ୟ ଗଢ଼ି ଦେଉଛ, ଯାହାକୁ ନିଜେ ଅନୁଭବ ମଧ୍ୟ କରୁଛ ଏବଂ ବର୍ଣ୍ଣନା ମଧ୍ୟ କରୁଛ ଯେ ଆମର କଦମରେ ପଦ୍ମର ରୋଜଗାର ଜମା ହେଉଛି। ତେବେ ପ୍ରତି ପାଦରେ ପଦ୍ମର ସମ୍ପତ୍ତି ଜମା ହେଉଛି ନା 100 ବା 1000 ଜମା ହେଉଛି? ଏଇଭଳି କୌଣସି ବଡ଼ରୁ ବଡ଼ କୋଟି କୋଟିପତି ମଧ୍ୟ ଏତେ ରୋଜଗାର କରିପାରିବେ ନାହିଁ। ଗୋଟିଏ ପାଦ ପକାଇବା ପାଇଁ କେତେ ସମୟ ଲାଗୁଛି? ଗୋଟିଏ ପାଦ ଉଠାଇବାରେ ତ ଗୋଟିଏ ସେକେଣ୍ଡ ହିଁ ଲାଗୁଛି। ଚାଲ 2 ସେକେଣ୍ଡ ମଧ୍ୟ ହେଉ।
ଯଦି 2 ସେକେଣ୍ଡ ମଧ୍ୟ ହୁଏ, ତେବେ 2 ସେକେଣ୍ଡରେ ପଦ୍ମର ରୋଜଗାର। ତେଣୁ ସାରା ଦିନ ଭିତରେ କେତେ ପଦ୍ମ ହେଲା ହିସାବ କର। ଏଇଭଳି କେହି ଅରବ ଖରବପତି ଅଛି ଯିଏକି ଗୋଟିଏ ଦିନରେ ଏତେ ରୋଜଗାର କରୁଥିବେ? ଏଇଭଳି କେହି ଥିବେ କି? ତେଣୁ ରିଚେଷ୍ଟ ଇନ୍ the world ଅଟେ ନା। ପୁଣି ତୁମମାନଙ୍କର ସମ୍ପତ୍ତି ମଧ୍ୟ ଏଇଭଳି, ଯାହାକି ନିଆଁ ଜଳାଇ ପାରିବ ନାହିଁ, ପାଣି ବୁଡ଼ାଇ ପାରିବ ନାହିଁ, ଚୋର ଲୁଟି ନେଇ ପାରିବ ନାହିଁ କି ରାଜା ଅର୍ଥାତ୍ ସରକାର ମଧ୍ୟ ନେଇପାରିବ ନାହିଁ। ଏହିଭଳି ସମ୍ପତ୍ତି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ପ୍ରାପ୍ତ କରୁଛ। ତେଣୁ ନିଜର ଏଇଭଳି ସ୍ୱମାନ ସର୍ବଦା ସ୍ମୃତିରେ ରହୁଛି, ହଁ ନା ନାହିଁ? ପଛବାଲା ହାତ ହଲାଉଛନ୍ତି। ପଛବାଲା ଆରାମରେ ବସିଛ ତ? ଯେହେତୁ ବିଶ୍ୱର ସବୁଠାରୁ ଧନଶାଳୀ ଅଟ, ତେଣୁ ଆରାମ ହିଁ ଆରାମ ମିଳୁଛି ନା। ବଡ଼ରୁ ବଡ଼ ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ଏହିଭଳି ଆରାମଦାୟକ ଆସନ ଉପରେ ବସି ପାଠ ପଢ଼ୁନଥିବେ। କିନ୍ତୁ ତୁମେମାନେ ତ ଭିକାରୀରୁ ରାଜକୁମାର ହେଉଛ। ଭିକାରୀ ମଧ୍ୟ ଅଟ ଏବଂ ରାଜକୁମାର ମଧ୍ୟ ଅଟ। ସର୍ବତ୍ୟାଗୀ ଅର୍ଥ ଭିକାରୀ, ସର୍ବପ୍ରାପ୍ତି ସମ୍ପନ୍ନ ଅର୍ଥ ରାଜକୁମାର। ବିନା ତ୍ୟାଗରେ ଏତେ ବଡ଼ ଭାଗ୍ୟ ମିଳିବ ନାହିଁ। ତ୍ୟାଗରେ ହିଁ ଭାଗ୍ୟ ମିଳିଛି। ଶରୀରର ମନ, ଧନ, ସମ୍ବନ୍ଧ ସବୁ କିଛି ତ୍ୟାଗ କରିଛ, ଅର୍ଥାତ୍ ପରିବର୍ତ୍ତନ କରିଛ। ଶରୀରକୁ ମୋର ପରିବର୍ତ୍ତେ ତୋର କରିଦେଇଛ। ମନ, ଧନ ଏବଂ ସମ୍ବନ୍ଧ ସବୁ କିଛି କେବଳ ଗୋଟିଏ ଶବ୍ଦରେ ପରିବର୍ତ୍ତନ ଦ୍ୱାରା ହିଁ ମୋର ପରିବର୍ତ୍ତେ ତୋର କରିଦେଇଛ। ମାତ୍ର ଗୋଟିଏ ଶବ୍ଦରେ ହିଁ ପରିବର୍ତ୍ତନ, କିନ୍ତୁ ଏତିକି ତ୍ୟାଗ ଆଧାରରେ ହିଁ ଭାଗ୍ୟର ଅଧିକାରୀ ହୋଇଯାଇଛ। ତେଣୁ ଏତେ ବଡ଼ ଭାଗ୍ୟ ତୁଳନାରେ ଏହି ତ୍ୟାଗକୁ କ'ଣ କୁହାଯିବ? ଛୋଟିଆ କୁହାଯିବ ନା ଟିକେ ବଡ଼ କୁହାଯିବ? କେବେ କେବେ ବଡ଼ ହୋଇଯାଉଛି କି? ତୋର କହିବା ଅର୍ଥ ବଡ଼ କଥାକୁ ଛୋଟ କରିବା ଏବଂ ମୋର କହିବା ଅର୍ଥ ଛୋଟ କଥାକୁ ବଡ଼ କରିବା। ଯାହା ବି ହୋଇଯାଉ, 100ଟି ହିମାଳୟ ଠାରୁ ମଧ୍ୟ ବଡ଼ ସମସ୍ୟା ଆସିଯାଉ, କିନ୍ତୁ ତୋର କହିବା ଅର୍ଥ ପାହାଡ଼କୁ ରୋଇ ଅର୍ଥାତ୍ ରୋଇ କରିଦେବା, ରାଇ ଅର୍ଥାତ୍ ସୋରିଷକୁ ମଧ୍ୟ ରୋଇ କରିଦେବା। ତୁଳା ଯାହାକି ଗୋଟିଏ ସେକେଣ୍ଡରେ ଉଡ଼ି ଯାଉଥିବ। ତୋର ବୋଲି କେବଳ କହିବାର ନାହିଁ, କିନ୍ତୁ ମାନିବା ଏବଂ ସେହି ଅନୁସାରେ ଚାଲିବା ଦରକାର। ତେଣୁ ମାତ୍ର ଗୋଟିଏ ଶବ୍ଦରେ ହିଁ ପରିବର୍ତ୍ତନ ସହଜ ଅଟେ ନା? ଏଥିରେ ତ ଫାଇଦା ହିଁ ଫାଇଦା, କ୍ଷତି ଅଛି ବି ନାହିଁ। ତୋର କହିବା ଦ୍ୱାରା ସାରା ବୋଝ ବାବାଙ୍କୁ ଦେଇ ଚାଲ। ତୋ କଥା ତତେ ଜଣା, ମୁଁ କେବଳ ନିମିତ୍ତ ମାତ୍ର ଅଟେ। ଏଥିରେ ଫାଇଦା ଅଛି ନା? ସବୁଥିରୁ ନ୍ୟାରା ଏବଂ ପରମାତ୍ମାଙ୍କର ପ୍ୟାରା ହୋଇଗଲ। ଯେଉଁମାନେ ପରମାତ୍ମାଙ୍କର ପ୍ରିୟ ହୋଇଯାଆନ୍ତି, ସେମାନେ ମଧ୍ୟ ବିଶ୍ୱର ମଧ୍ୟ ପ୍ରିୟ ହୋଇଯାଆନ୍ତି। ପ୍ରାପ୍ତି ମଧ୍ୟ କେବଳ ଭବିଷ୍ୟତର ନୁହେଁ, ବର୍ତ୍ତମାନ ମଧ୍ୟ ପ୍ରାପ୍ତି କରୁଛ। ଗୋଟିଏ ସେକେଣ୍ଡରେ ଅନୁଭବ ମଧ୍ୟ କରିଛ ଏବଂ ଏବେ ମଧ୍ୟ କରି ଦେଖ। ଯେକୌଣସି କଥା ଆସୁ, କେବଳ ତୋର କହିଦିଅ, ମାନିନିଅ ଏବଂ ତୋର ଭାବି କର୍ମ କର। ତାପରେ ଦେଖ ବୋଝ ହାଲକା ହେଉଛି କି ନାହିଁ। ଅନୁଭବ ଅଛି ନା? ସମସ୍ତେ ଅନୁଭବୀ ଆତ୍ମା ବସିଛ ନା? କେବଳ ହେଉଛି କ'ଣ ନା ମୋର ମୋର କହିବାର ବହୁତ ଅଭ୍ୟାସ ହୋଇଯାଇଛି। 63 ଜନ୍ମର ଅଭ୍ୟାସ ଅଛି, ତେଣୁ ତୋର ତୋର କହି ପୁଣି ମୋର କହିଦେଉଛ ଏବଂ ମୋର କହିବା ଅର୍ଥ ସବୁ ସମାପ୍ତ। ତାପରେ ସେହି କଥା ତ ଗୋଟିଏ ଘଣ୍ଟା ପରେ ବା 2 ଘଣ୍ଟା ପରେ ବା ଗୋଟିଏ ଦିନ ପରେ ସମାପ୍ତ ହୋଇଯିବ, କିନ୍ତୁ ତାର ଫଳ ଲମ୍ବା ସମୟ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ। କଥାଟେ ମାତ୍ର ଅଧଘଣ୍ଟାର ହୋଇଥିବ, କିନ୍ତୁ ଚାହେ ପଶ୍ଚାତାପ କରିବା ରୂପରେ ହେଉ ବା ପରିବର୍ତ୍ତନ କରିବା ଲକ୍ଷ୍ୟରେ ହେଉ, ସେହି କଥା ବାରମ୍ବାର ସ୍ମୃତିରେ ଆସିବାକୁ ଲାଗିବ। ସେଥିପାଇଁ ବାବା ସବୁ ପିଲାମାନଙ୍କୁ କହୁଛନ୍ତି, ଯଦି ମୋର ଶବ୍ଦ ପ୍ରତି ସ୍ନେହ ଅଛି ବା ଅଭ୍ୟାସ ଅଛି ବା ସଂସ୍କାର ହୋଇଯାଇଛି ବା କହିବାକୁ ହିଁ ପଡ଼ୁଛି, ତେବେ ମେରା ବାବା ବୋଲି କୁହ। କେହି କେହି ଅଭ୍ୟାସର ବଶୀଭୂତ ହୋଇଯାଇଛନ୍ତି, ତେଣୁ ଯେତେବେଳେ ବି ମୋର ଶବ୍ଦ ଆସୁଛି ସେତେବେଳେ ମେରା ବାବା ବୋଲି କହି କଥାକୁ ସମାପ୍ତ କରିଦିଅ। ଅନେକ ମୋରକୁ ଗୋଟିଏ ମେରା ବାବାରେ ସମାହିତ କରିଦିଅ। ରସିଆର ପିଲାମାନେ ଗୋଟିଏ କଣ୍ଢେଇ ଆଣନ୍ତି ନା, ଗୋଟିଏ ଭିତରେ ଆଉ ଗୋଟିଏ, ତା ଭିତରେ ପୁଣି ଆଉ, ସବୁ ମିଶି ଗୋଟିଏ ହୋଇଯାଏ। ଏଇଭଳି ତୁମେମାନେ ମଧ୍ୟ ଗୋଟିଏ ମେରା ବାବା ଭିତରେ ଅନେକ ମେରା ସମାହିତ କରିଦିଅ, ତାପରେ ସବୁ କିଛି ସମାପ୍ତ ହୋଇଯିବ। ଏଇଭଳି କହିପାରିବ, କରୁଛ ତ ନା ନିଶ୍ଚିନ୍ତ, କିନ୍ତୁ କେବେ କେବେ ମୋର ମୋର ବିସ୍ତାରକୁ ଚାଲିଯାଉଛ। ଏବେ କିନ୍ତୁ କେବେ କେବେ କରୁଛ, କିନ୍ତୁ ସଦାକାଳ ପାଇଁ ମୋରକୁ ତୋର କରିଦେବାର କ୍ରମାନ୍ୱୟ ଅନୁସାରେ ଅଛ। କେହି କେହି ନମ୍ବର 1 ମଧ୍ୟ ଅଛନ୍ତି, ନମ୍ବର 1ର ପାଖାପାଖି ମଧ୍ୟ ଅଛନ୍ତି, ପୁଣି ବି ପଛ ନମ୍ବର ବାଲା ମଧ୍ୟ ଅଛନ୍ତି। ତେବେ ତୁମେମାନେ ହୋଲି ପାଳନ କରିବା ପାଇଁ ଆସିଛ ନା? ତେଣୁ ଏହି ମନ୍ତ୍ର ମନେ ରଖ ଯେ ମୁଁ ବାବାଙ୍କର ହୋଲି ଅର୍ଥାତ୍ ହୋଇଯାଇଛି, ପରମାତ୍ମାଙ୍କ ପରିବାରର ହୋଲି ଅର୍ଥାତ୍ ହୋଇଯାଇଛି। ତେବେ ଏହିଭଳି ହୋଲି ପର୍ବ ପାଳନ କରୁଛ? କରିଛ କେବେ? ଏବେ ଆଉ କ'ଣ କରିବ? ଏବେ ଜଳାଇବାର ଅଛି ନା ଜଳାଇ ଦେଇଛ? ଏଥିରେ ହିଁ କହୁନାହାନ୍ତି, ଭାବୁଛନ୍ତି। ଦେଖ, ଭକ୍ତି ମାର୍ଗରେ ଯେଉଁ ସବୁ ଉତ୍ସବ ପାଳନ କରୁଛନ୍ତି, ଯଦିଓ ତାହା କେବଳ ସ୍ମାରକୀ ଅଟେ, ପୁଣି ବି ସେଥିରେ ମଧ୍ୟ କିଛି ଅର୍ଥ ରହିଛି। ପ୍ରଥମେ ଜଳାଇଥାନ୍ତି, ତାପରେ ପାଳନ କରିଥାନ୍ତି। ପ୍ରଥମେ ପାଳନ କରିସାରି ତାପରେ ଜଳାଇ ନଥାନ୍ତି। ପ୍ରଥମେ ଅଶୁଦ୍ଧିକୁ, ଦୋଷ ଦୁର୍ବଳତାକୁ, ଖରାପକୁ ଭସ୍ମ କର, ତାପରେ ପର୍ବ ପାଳନ କର। ତେବେ ତୁମେମାନେ ବହୁତ ପୂର୍ବରୁ ଜଳାଇ ଦେଇଛ ନା, ଏବେ ମଧ୍ୟ ଟିକିଏ ଓଢ଼ଣୀର କଣ ରହିଯାଇଛି। ପାଣ୍ଡବମାନଙ୍କର କୁର୍ତ୍ତାର ବା ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ତାର କୌଣସି କୋଣ ରହିଯାଇଛି କି? ଶାଢ଼ୀର କୋଣ ରହିଯାଇନାହିଁ ତ? ବାସ୍ତବରେ ଦେଖ, ଆତ୍ମିକ ରୂପରେ ପାଳନ କରିବାର ଏବଂ ସ୍ମାରକୀ ହିସାବରେ ପାଳନ କରିବାରେ ଶକ୍ତିର ବା ଅତୀନ୍ଦ୍ରିୟ ସୁଖର ଅନୁଭବ ସେତେବେଳେ କରିପାରିବ ଯେତେବେଳେ ପ୍ରଥମେ ଜଳାଇ ଦେଇଥିବ। ମନୋରଞ୍ଜନ କରିବା ହିସାବରେ ପାଳନ କରିବା ଅଲଗା କଥା। ସଙ୍ଗମ ଯୁଗ ହିଁ ହେଉଛି ମଉଜ କରିବାର ଯୁଗ। ସେଥିପାଇଁ ମନୋରଞ୍ଜନ କରିବା ହିସାବରେ ମଧ୍ୟ ପାଳନ କରୁଛ ଏବଂ କର, ଖୁବ୍ କର। କିନ୍ତୁ ପରମାତ୍ମାଙ୍କର ରଙ୍ଗରେ ରଞ୍ଜିତ ହେବା ଅର୍ଥାତ୍ ବାପ ସମାନ ହୋଇଯିବା, ତେବେ କୁହାଯିବ ରଙ୍ଗରେ ରଞ୍ଜିତ ହେବା ବା ରଙ୍ଗ ବୋଳି ହେବା। ବାବା ଯେପରି ଅଶରୀର ଅଟନ୍ତି, ଅବ୍ୟକ୍ତ ଅଟନ୍ତି, ସେଇଭଳି ଅଶରୀର ପଣିଆର ଅନୁଭବ କରିବା ବା ଅବ୍ୟକ୍ତ ଫରିସ୍ତା ସ୍ଥିତିର ଅନୁଭବ କରିବା ହିଁ ରଙ୍ଗରେ ରଞ୍ଜିତ ହେବା। ସବୁ କର୍ମର କିନ୍ତୁ ଅବ୍ୟକ୍ତ ଫରିସ୍ତା ହୋଇ, ସବୁ କର୍ମର କିନ୍ତୁ ଅବ୍ୟକ୍ତ ଫରିସ୍ତା ହୋଇ କର୍ମ କର। ତେବେ ଇଚ୍ଛା ସେବେ ଅଶରୀର ପଣିଆ ସ୍ଥିତିରେ ଅନୁଭବ କର। ଏଇଭଳି ମନ ଏବଂ ବୁଦ୍ଧି ତୁମର ଆୟତ୍ତରେ ରହୁ। ଯେତେବେଳେ ଆଦେଶ କରିବ ଅଶରୀର ହୋଇଯାଅ, ତୁରନ୍ତ ହୋଇଯାଉଥିବ। ଫରିସ୍ତା ମଧ୍ୟ ହୋଇଯାଉଥିବ। ଯେଉଁ ସମୟରେ ଯେଉଁଭଳି ସ୍ଥିତିରେ ମନକୁ ସ୍ଥିର କରିବାକୁ ଚାହିଁବ, ଗୋଟିଏ ସେକେଣ୍ଡ ଭିତରେ ହୋଇଯାଉଥିବ। ଏମିତି ନୁହେଁ ଯେ ବେଶୀ କିଛି ଅଧିକ ସମୟ ଲାଗିଲା ନାହିଁ, କିନ୍ତୁ ମାତ୍ର 5 ସେକେଣ୍ଡ ବା 2 ସେକେଣ୍ଡ ହିଁ ଲାଗିଲା। ତେବେ ଆଦେଶ ଦେବା ମାତ୍ରକେ ତ ହେଲା ନାହିଁ, ଅର୍ଥାତ୍ ତୁମ ଆୟତ୍ତରେ ନାହିଁ। ତେଣୁ ଯେମିତି ବି ପରିସ୍ଥିତି ହୋଇଥାଉ, ଯେତେ ବି ହଲଚଲ ପରିସ୍ଥିତି ହୋଇଥାଉ, କିନ୍ତୁ ତୁମେ ସେହି ହଲଚଲ ଭିତରେ ଅଚଳ ହୋଇଯାଅ। ଏଇଭଳି ନିୟନ୍ତ୍ରଣ କରିବାର ଶକ୍ତି ଅଛି ତ? ନା ଭାବୁ ଭାବୁ ଅଶରୀର ହୋଇଯିବି, ଅଶରୀର ହୋଇଯିବି, ଏଥିରେ ହିଁ ସମୟ ଚାଲିଯିବ। କେତେକ ପିଲା ବହୁତ ପ୍ରକାରର ଭିନ୍ନ ଭିନ୍ନ ସ୍ଥିତି ବଦଳାଇବାରେ ଲାଗିଥାନ୍ତି। ଭାବନ୍ତି ଅଶରୀର ହେବା, ପୁଣି ଭାବନ୍ତି ଅଶରୀର ହେବା ଅର୍ଥ ଆତ୍ମା ସ୍ୱରୂପରେ ସ୍ଥିତ ହେବା। ହଁ, ମୁଁ ତ ଆତ୍ମା ଅଟେ, ଶରୀର ତ ନୁହେଁ, ଆତ୍ମା ହିଁ ଅଟେ। ମୁଁ ତ ଆତ୍ମା ରୂପରେ ହିଁ ଆସିଥିଲି ଏବଂ ଆତ୍ମା ହିଁ ହେବାକୁ ପଡ଼ିବ। ତେବେ ଏଇଭଳି ଚିନ୍ତନ କରିବା ଦ୍ୱାରା ଅଶରୀର ହେଲ ନା ଅଶରୀର ହେବା ପାଇଁ ଯୁଦ୍ଧ କରିଲ? ତୁମେ ମନକୁ ଆଦେଶ ଦେଲ, ଗୋଟିଏ ସେକେଣ୍ଡରେ ଅଶରୀର ହୋଇଯାଅ।
ଏ କଥା ତ କେହି କହିନଥିଲ। ବିଚାର କର, ଅଶରୀର ସ୍ଥିତି କାହାକୁ କୁହାଯାଏ, କେବେ ହେବ, କିପରି ହେବ? ତେବେ ମନବୁଦ୍ଧି ତୁମର ଆଦେଶକୁ ତ ମାନିଲେ ନାହିଁ ନା? ନିୟନ୍ତ୍ରଣ କରିବାର ଶକ୍ତି ତ ହେଲା ନାହିଁ ନା? ଏବେ ସମୟର ଆବଶ୍ୟକତା ଅନୁସାରେ ଏହିଭଳି ଅଭ୍ୟାସ କରିବାର ଆବଶ୍ୟକତା ଅଛି। ଯଦି ମନ ବୁଦ୍ଧିକୁ ନିୟନ୍ତ୍ରଣ କରିବାର ଶକ୍ତି ନାହିଁ, ତେବେ ଅନେକ ପ୍ରକାରର ପରିସ୍ଥିତି ତୁମକୁ ହଲଚଲ କରିବେ। ସେଥିପାଇଁ ଏକମାତ୍ର ହୋଲି ଶବ୍ଦକୁ ମନେ ରଖିବ, ତେବେ ଠିକ୍ ହେବ। ହୋଲି ଅର୍ଥାତ୍ ଯାହା ବିତିଗଲା ତାକୁ ଭୁଲିଯାଅ ଏବଂ ହୋଲି ଅର୍ଥାତ୍ ବାବାଙ୍କର ହୋଇଗଲି। ଆଉ କ'ଣ ହୋଇଗଲି? ହୋଲି ଅର୍ଥାତ୍ ପବିତ୍ର ଆତ୍ମା ହୋଇଗଲି। ଯଦି କେବଳ ଗୋଟିଏ ହୋଲି ଶବ୍ଦକୁ ମନେ ରଖିବ, ତେବେ ତାର ତିନୋଟି ଅର୍ଥକୁ ବ୍ୟବହାର କରିପାରିବ। ବର୍ଣ୍ଣନା କରିବାର ନାହିଁ। ହଁ, ହୋଲି ଅର୍ଥାତ୍ ଯାହା ବିତି ଯାଇଛି ତାକୁ ଭୁଲିଯାଅ, ଏଇଭଳି ଭାବିବାର ନାହିଁ କି ବର୍ଣ୍ଣନା କରିବାର ନାହିଁ, କିନ୍ତୁ ତାର ଅର୍ଥ ସ୍ୱରୂପରେ ସ୍ଥିତ ହୋଇଯାଅ। ଭାବିଲ ଏବଂ ହୋଇଗଲ। ଏମିତି ନୁହେଁ ଯେ ଯଦି ଭାବିଲ ତେବେ ଭାବିବାରେ ହିଁ ରହିଗଲ। ନା, ଯାହା ଭାବିଲ ତାହା ହୋଇଗଲ, ଅର୍ଥାତ୍ ସେହି ସ୍ଥିତିରେ ସ୍ଥିତ ହୋଇଗଲ। ବାପଦାଦା ଡ୍ରିଲ୍ କରାଇଲେ। ଏବେ ସମୟ ଅନୁସାରେ ତୁମେ ସମସ୍ତେ ନିମିତ୍ତ ହୋଇଥିବା, ସର୍ବଦା ଯୋଗରେ ଏବଂ ସେବାରେ ବ୍ୟସ୍ତ ରହୁଥିବା ଆତ୍ମାମାନଙ୍କୁ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ପ୍ରକମ୍ପନକୁ ବିଚ୍ଛୁରିତ କରିବାର କର୍ତ୍ତବ୍ୟକୁ ଶକ୍ତିଶାଳୀ ଏବଂ ତୀବ୍ର ଗତି ସମ୍ପନ୍ନ କରିବାକୁ ହେବ। ଏବେ ତ ଚାରିଆଡ଼େ ମାନସିକ ଦୁଃଖ, ଅଶାନ୍ତି, ମାନସିକ ଦୁଶ୍ଚିନ୍ତା ବହୁତ ତୀବ୍ର ଗତିରେ ବଢ଼ି ଚାଲିଛି। ବାପ ଦାଦାଙ୍କୁ ବିଶ୍ୱର ଆତ୍ମାମାନଙ୍କ ଉପରେ ଦୟା ଲାଗୁଛି। ତେଣୁ ଯେତିକି ତୀବ୍ର ବେଗରେ ଦୁଃଖର ବାତାବରଣ ବୃଦ୍ଧି ହେବାରେ ଲାଗିଛି, ସେହି ଅନୁସାରେ ତୁମେ ସୁଖଦାତାଙ୍କର ପିଲାମାନେ ନିଜର ମାନସିକ ଶକ୍ତି ଦ୍ୱାରା, ମାନସିକ ସେବା ବା ସକାଶ ଦେବାର ସେବା ଦ୍ୱାରା, ମନର ବୃତ୍ତି ଦ୍ୱାରା ଚତୁର୍ଦିଗରେ ସୁଖର ଆଞ୍ଜୁଳି ବିତରଣ କରିବାର ଅନୁଭବ କରାଅ। ଏମିତି ତ ବାବାଙ୍କୁ ସମସ୍ତେ ଡାକୁଛନ୍ତି, କିନ୍ତୁ ତୁମେ ପୂଜ୍ୟ ଦେବାତ୍ମାମାନଙ୍କୁ ମଧ୍ୟ କୌଣସି ନା କୌଣସି ରୂପରେ ଡାକିବାରେ ଲାଗିଛନ୍ତି। ତେଣୁ ହେ ଦେବାତ୍ମାମାନେ, ପୂଜ୍ୟ ଆତ୍ମାମାନେ, ନିଜର ଭକ୍ତ ଆତ୍ମାମାନଙ୍କୁ ସକାଶ ଦିଅ, ଅର୍ଥାତ୍ ଶକ୍ତିଶାଳୀ କିରଣ ଦିଅ। ବୈଜ୍ଞାନିକମାନେ ମଧ୍ୟ ଭାବୁଛନ୍ତି ଯେ ଏଇଭଳି କୌଣସି ଜିନିଷ ବାହାର କରିବୁ ଯାହାଦ୍ୱାରା ସମସ୍ତଙ୍କର ଦୁଃଖ ଦୂର ହୋଇଯିବ। କାରଣ ବର୍ତ୍ତମାନର ସୁଖର ସାଧନ ଗୁଡ଼ିକ ସୁଖ ହେବା ସହିତ ଦୁଃଖ ମଧ୍ୟ ଦେଉଛନ୍ତି। କିନ୍ତୁ ଏବେ ସେଥିରୁ ଦୁଃଖ ନ ମିଳୁ, କେବଳ ସୁଖ ହିଁ ସୁଖ ମିଳୁ, ଏଇଭଳି ଚିନ୍ତା ନିଶ୍ଚିନ୍ତ କରୁଛନ୍ତି। କିନ୍ତୁ ନିଜ ଆତ୍ମାକୁ ଯଦି ଅବିନାଶୀ ସୁଖର ଅନୁଭବ ନାହିଁ, ତେବେ ଅନ୍ୟକୁ କିପରି ସୁଖ ଦେଇପାରିବେ? କିନ୍ତୁ ତୁମମାନଙ୍କ ପାଖରେ ତ ସୁଖର, ଶାନ୍ତିର, ନିସ୍ୱାର୍ଥ ସଚ୍ଚା ସ୍ନେହର ଷ୍ଟକ୍ ଜମା ଅଛି। କ'ଣ କହୁଛ, ଜମା ଅଛି ନା? ଯେତିକି ଜମା କରୁଛ ସେତିକି ଖର୍ଚ୍ଚ ହୋଇଯାଉଛି। ତେଣୁ ଏକଥା ମଧ୍ୟ ଚେକ୍ କର ଯେ ଜମା ତ ହେଉଛି, କିନ୍ତୁ ଜମା ହେବା ସହିତ ଖର୍ଚ୍ଚ ହେଇଯାଉନାହିଁ ତ? ଜ୍ଞାନ ସମ୍ପତ୍ତିକୁ ଖର୍ଚ୍ଚ କରିବା ଦ୍ୱାରା ବଢ଼ିଥାଏ, କମ୍ ହୁଏ ନାହିଁ। ଯଦି ବାରମ୍ବାର ନିଜର ସ୍ୱଭାବ ସଂସ୍କାର କାରଣରୁ ବା ମାୟାଠାରୁ ଆସିଥିବା ସମସ୍ୟା ଗୁଡ଼ିକର ନିଜର ଶକ୍ତି ଗୁଡ଼ିକୁ ଖର୍ଚ୍ଚ କରିଦେଉଛ, ତେବେ ଜମା ଖାତା କମ୍ ହୋଇଯାଉଛି। ତେଣୁ ଚେକ୍ କର, ଜମା ମଧ୍ୟ କରିଲି ଏବଂ ଖର୍ଚ୍ଚ ମଧ୍ୟ କରିଲି, ବାକି ଆଉ ଖାତାରେ କେତେ ରହିଲା? ଯାହା ରୋଜଗାର ହେଲା ତାହା ଖାଇଦେଲି। ଏଇଭଳି ହେଉନାହିଁ ତ? 2 ଦିନ ପର୍ଯ୍ୟନ୍ତ ରୋଜଗାର କରିଲି, କିନ୍ତୁ ଆଉ ଗୋଟିଏ ଦିନ ଏତେ ଖର୍ଚ୍ଚ କରିଦେଲି ଯାହାକି ଜମା ହେଉଥିବା ସମ୍ପତ୍ତିକୁ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଲା। ଏଇଭଳି ଜମା ଖାତା ନୁହେଁ ତ? ଯଦି ଏହିଭଳି ଯାହା ଆୟ କରିଲ ତାକୁ ଖାଇଦେଲ ବା ନିଜ ପ୍ରତି ଲଗାଇଦେଲ, ତେବେ 21 ଜନ୍ମ ପାଇଁ କ'ଣ ଜମା କରିଲ? ତେଣୁ ଜମା କରି ଖୁସି ତ ହୋଇଗଲ, କିନ୍ତୁ ଖର୍ଚ୍ଚର ହିସାବକୁ ଯଦି ଚେକ୍ ନ କରିବ, ତେବେ ସମୟ ଅନୁସାରେ ଧୋକା ମିଳିଯିବ। ତେଣୁ ଜମାର ଖାତାକୁ ମଧ୍ୟ ଦେଖ, ତା ସହିତ ନିଜ ପ୍ରତି କେତେ ଖର୍ଚ୍ଚ କରୁଛ ତାକୁ ମଧ୍ୟ ଚେକ୍ କର। ଯଦି ଅନ୍ୟକୁ କିଛି ଗୁଣଦାନ କରିଲ ବା ଶକ୍ତିଦାନ କରିଲ ବା ଜ୍ଞାନର ସମ୍ପତ୍ତି ଦେଲ, ତେବେ ତାହା ଖର୍ଚ୍ଚ ନୁହେଁ, ଜମା ହୋଇଗଲା। କିନ୍ତୁ ନିଜ ପ୍ରତି ଯଦି ସମୟ ସମୟରେ ଖର୍ଚ୍ଚ କରିଦେଉଛ, ତେବେ ଖାତା ଖାଲି ହୋଇଯାଉଛି। ସେଥିପାଇଁ ବହୁତ ବିଶାଳ ବୁଦ୍ଧିର ସହିତ ଚେକିଂ କର। ଜମାର ଖାତା ବହୁତ ଲମ୍ବା ଚଉଡ଼ା ହେବା ଦରକାର। ଏମିତି ତ ବହୁତ ସହଜ ଅଟେ। ଯଦି ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରି ଚାଲିବ, ତେବେ ଜମା କରିଥିବା ବହୁତ ବଡ଼ ହୋଇଯିବ। ତେଣୁ ଚେକ୍ କର, ମୋର ପ୍ରତି କର୍ମରୂପୀ ପାଦ ବ୍ରହ୍ମା ବାବାଙ୍କର କର୍ମ ଭଳି ଅଟେ ତ? ଏଥିରେ ତୁମେମାନେ ଅନୁଭବୀ ମଧ୍ୟ ଅଟ। ଯେତେବେଳେ କୌଣସି ଭଲ କର୍ମ କରୁଛ, ତେବେ ସେହି କର୍ମର ଫଳ ସେହି ସମୟରେ ପ୍ରତ୍ୟେକ ରୂପରେ ଖୁସି, ଶକ୍ତି ଏବଂ ସଫଳତା ମିଳିବା କାରଣରୁ ଡବଲ ଲାଇଟ୍ ମଧ୍ୟ ରହୁଛ। କାହିଁକି ନା ସ୍ମୃତିରେ ରହୁଛି ଯେ ବାବାଙ୍କୁ ସାଥୀ କରି କର୍ମ କରିଛି। କିନ୍ତୁ ଏବେ ବି ଯଦି କୌଣସି ବିକର୍ମ ହୋଇଯାଉଛି, ତେବେ ତାର ପଶ୍ଚାତାପ ମଧ୍ୟ ବହୁତ ଲମ୍ବା ଅଟେ। ଏମିତି ତ ଏବେ ଆଉ କୌଣସି ବିକର୍ମ ହେବା ଉଚିତ ନୁହେଁ। ବିକର୍ମ କରିବାର ସମୟ ତ ଏବେ ବିତିଗଲାଣି, କିନ୍ତୁ ଏବେ କୌଣସି ବ୍ୟର୍ଥ ସଂକଳ୍ପ ବା ବ୍ୟର୍ଥ କର୍ମ, ବ୍ୟର୍ଥ ବାଣୀ, ବ୍ୟର୍ଥ ସମ୍ବନ୍ଧ ସମ୍ପର୍କ ମଧ୍ୟ ନ ହେଉ। କାହିଁକି ନା ବ୍ୟର୍ଥ ସମ୍ବନ୍ଧ ସମ୍ପର୍କ ମଧ୍ୟ ବହୁତ ଧୋକା ଦେଉଛି। ଯେମିତି ସଙ୍ଗ ସେମିତି ରଙ୍ଗ ଲାଗିଯାଉଛି। କେତେକ ପିଲା ବଡ଼ ଚତୁର ମଧ୍ୟ ଅଛନ୍ତି, କହୁଛନ୍ତି ମୁଁ ତାଙ୍କ ସହ ସାଙ୍ଗ ହେଉନାହିଁ ଯେ, କିନ୍ତୁ ସେମାନେ ମୋତେ ଛାଡ଼ୁନାହାନ୍ତି। ତେବେ କ'ଣ ତୁମକୁ ଦୂରେଇ ରହିବା ଜଣା ନାହିଁ? ଯଦି କେହି ତୁମକୁ ଖରାପ ଜିନିଷ ଦେଉଛି, ତେବେ ତୁମେ ନେଉଛ କାହିଁକି? ଯଦି ନେଲା ବାଲା ନ ନେବ, ତେବେ ଦେଲା ବାଲା କ'ଣ କରିବ? ସେଥିପାଇଁ ବ୍ୟର୍ଥ ସମ୍ବନ୍ଧ ସମ୍ପର୍କ ମଧ୍ୟ ଜମା ଖାତାକୁ ଖାଲି କରିଦେଉଛି। ଏବଂ ସେହି ସମୟରେ ମନ ଭିତରେ ମଧ୍ୟ ଆସୁଛି, ଭିତରେ ଭିତରେ ମନ ଖାଉଛି, ଏହା କରିବା ଉଚିତ ନୁହେଁ, କରିବା ଉଚିତ ନୁହେଁ, ପୁଣି ବି କରିଦେଉଛି। ଶୁଣିବା ଉଚିତ ନୁହେଁ, କିନ୍ତୁ ସେ ମୋତେ ଶୁଣାଇଦେଲା, ତେବେ ମୁଁ କ'ଣ କରିବି? କିନ୍ତୁ ଯଦି ପୁରୁଷାର୍ଥୀ ଅଟ, ତେବେ ବ୍ୟର୍ଥ କର୍ମ ମଧ୍ୟ ହେବା ଉଚିତ ନୁହେଁ। ଯଦି ବେପାରୁଆ ଅଟ, ତେବେ ସବୁ କଥା ଛାଡ଼ି ଆରାମରେ ଶୋଇପଡ଼, ଆପେ ଆପେ ତ୍ରେତା ଯୁଗରେ ଆସିଯିବ। କିନ୍ତୁ ଯଦି ପୁରୁଷାର୍ଥ କରୁଛ, ତେବେ ସେହି ସମୟରେ ମନ ଭିତରେ ଆସିବ, ମନ ନିଶ୍ଚିନ୍ତ କହିବ ଏହା କରିବା ଉଚିତ ନୁହେଁ। ପୁଣି ବି ଯଦି କରୁଛ, ତେବେ ବାପଦାଦା କହୁଛନ୍ତି ଏହିଭଳି ପିଲାମାନଙ୍କର କାର୍ଯ୍ୟକୁ ମଧ୍ୟ ଚମତ୍କାରୀ କୁହାଯିବ। ନ ଚାହିଁଲେ ମଧ୍ୟ କରିଚାଲିଛନ୍ତି, ମନ ଭିତରେ ଖାଉଛି, ପୁଣି ବି ଅନ୍ୟମାନଙ୍କ କଥା ଶୁଣୁଛନ୍ତି, ଭୁଲ କାମ କରିଚାଲିଛନ୍ତି। ତେଣୁ ଏମାନେ ବହୁତ ଶକ୍ତିଶାଳୀ ଆତ୍ମା ଅଟନ୍ତି। ସେଥିପାଇଁ ଭଲ ଭାବରେ ଧ୍ୟାନ ଦେଇ ବ୍ୟର୍ଥକୁ ଚେକିଂ କର। ଆଚ୍ଛା, ଚାରିଆଡ଼େ ହୋଲିଏଷ୍ଟ ଆତ୍ମାମାନଙ୍କୁ, ସର୍ବଦା ହାଇଏଷ୍ଟ ସ୍ଥିତିରେ ସ୍ଥିତ ରହୁଥିବା ହାଇଏଷ୍ଟ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ମିଠା ବାବା ଯିଏ ଆମକୁ ହାଇଏଷ୍ଟ ହୋଲିଏଷ୍ଟ ତୀବ୍ର ପୁରୁଷାର୍ଥୀ ବନାଉଛନ୍ତି, ସେହି ପରମ ପ୍ରିୟ ବାବାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ହୋଲି ଶବ୍ଦର ଅର୍ଥକୁ ଜୀବନରେ ଧାରଣ କରି ପୁରୁଷାର୍ଥର ଗତିକୁ ତୀବ୍ର କରୁଥିବା ତୀବ୍ର ପୁରୁଷାର୍ଥୀ ଭବ। ହୋଲି ଅର୍ଥାତ୍ ଯେଉଁ କଥା ହୋଇଗଲା, ବିତିଗଲା, ତାକୁ ସମ୍ପୂର୍ଣ୍ଣ ରୂପରେ ସମାପ୍ତ କରିଦେବା, ବିତିକୁ ବିତି କରି ଆଗକୁ ବଢ଼ିଯିବା, ଏହା ହେଉଛି ହୋଲି ପାଳନ କରିବା। ବିତି ଯାଇଥିବା କଥା ଏହିଭଳି ଅନୁଭବ ହେଉ ଯେପରି ବହୁତ ପୁରୁଣା କଥା ବା ଅନ୍ୟ କୌଣସି ଜନ୍ମର କଥା। ଯେତେବେଳେ ସ୍ଥିତି ଏହିଭଳି ହୋଇଯାଏ, ସେତେବେଳେ ପୁରୁଷାର୍ଥର ଗତି ତୀବ୍ର ହୋଇଯାଏ। ତେଣୁ ନିଜର ଅନ୍ୟମାନଙ୍କ ପ୍ରତି ବିତି ଯାଇଥିବା କଥାକୁ କେବେ ବି ଚିନ୍ତନକୁ ଆଣ ନାହିଁ କି ମନ ଭିତରେ ମଧ୍ୟ ରଖ ନାହିଁ କିମ୍ବା ବର୍ଣ୍ଣନା ତ କେବେ ବି କରିବାର ନାହିଁ। ତେବେ ଯାଇ ତୀବ୍ର ପୁରୁଷାର୍ଥୀ ହୋଇପାରିବ। ସ୍ଲୋଗାନ: ମୋର ପଣିଆର ଅନେକ ସମ୍ବନ୍ଧକୁ ସମାପ୍ତ କରିବା ହିଁ ଫରିସ୍ତା ହେବା। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାପ୍ତ। ମୁଁ ହୋଲି ଆତ୍ମା।